ଭିଜିଲାନ୍ସ ତଦନ୍ତକୁ ନେଇ ସରପଞ୍ଚ ଏବଂ ଭିଜିଲାନ୍ସ ଅଧିକାରୀ ମୁହାଁମୁହିଁ। ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର 10ରୁ ଅଧିକ ରାସ୍ତା ଓ ଡ୍ରେନ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଏବଂ ଫସଲ ବିଲରେ ଦୁର୍ନୀତିର ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମାମଲାର ତଦନ୍ତ ପାଇଁ ଭିଜିଲାନ୍ସ ଅଧିକାରୀମାନେ ଗୁଜିଦରଡ଼ା ପଞ୍ଚାୟତକୁ ଯାଇଥିବା ବେଳେ ସରପଞ୍ଚଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକ ଭିଜିଲାନ୍ସ ଅଧିକାରୀଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପୋଲିସର ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପଞ୍ଚାୟତରେ 18ଟି ପ୍ରକଳ୍ପରେ 1 କୋଟିରୁ ଅଧିକ ଟଙ୍କାର ମିଥ୍ୟା ବିଲ୍ ହୋଇଥିବା ନେଇ ଅଭିଯୋଗ ରହିଛି।
କି ଗୁଜିଦଡ଼ାରେ ଅମୁକ ଅମୁକ ରାସ୍ତା ଗୁଡ଼ାକ ଫଲ୍ସ ବିଲ୍ ହେଇଛି। ଫଲ୍ସ ବିଲ୍ର ମାନେ ହେଉଛି, ଆପଣମାନେ ଜାଣିଛନ୍ତି କି ଯେଉଁ ସେ ରାସ୍ତା କାମ ଟୋଟାଲ ହେଇନାହିଁ, ମିଥ୍ୟାରେ ବିଲ୍ ଉଠେଇକି ଖାଇଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯିଏ କଥା କମ୍ କାମ ବେଶୀ କରନ୍ତି, ଆଉ ଏଇ ଦୁର୍ନୀତି ପାଇଁ ପ୍ରତିବର୍ଷ ଏକାଧିକ ଅଫିସରଙ୍କୁ ସେ ବାଧ୍ୟତାମୂଳକ ଅବସର ଦେଉଛନ୍ତି। ଏ ଯେଉଁ ବର୍ତ୍ତମାନ ସରକାରରେ କେବେ ବି ଫଲ୍ସ ବିଲ୍ ହେଇପାରିବ ନାହିଁ।